ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ମୁଁ କ'ଣ ବନେଇଥିଲି କାର୍ତ୍ତିକ ମାସରେ। ମୁଁ ତ ସବୁଦିନ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, ଭିଡ଼ିଓ ବି ବନେଇ ପାରୁନି ସବୁଦିନ କାମ ବ୍ୟସ୍ତତା ଭିତରେ। ତ ମଝିରେ ମଝିରେ ଯେତେବେଳେ ଭିଡ଼ିଓ କରିପାରୁଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛି। ତ ଦେଖିବା ଆଜି ମୁଁ କ'ଣ ବନେଇଛି। ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଦେଖି ନିଅନ୍ତୁ। ଆଜି ତ ବହୁତ କିଛି ଆଇଟମ୍ କରିବାର ଥିଲା, କିନ୍ତୁ ସମୟ ହେଲାନି, ସେଥିପାଇଁ ଅଳ୍ପ ଆଇଟମ୍ ହେଇଛି। ଏବେ ଆଜି ମୁଁ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି, ତ ସେଥିପାଇଁ ଆମେ ଦେଖିନେବା ଆଜିର ଭିଡ଼ିଓ। ଦେଖନ୍ତୁ, ମିକ୍ସଚର୍ ବନେଇଛି। ଏଇ ମିକ୍ସଚର୍ରେ ମୁଁ କ'ଣ ସବୁ ପକେଇଛି ଆଉ କେମିତି ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭାବିଲି ସବୁ ପରିବା ପକେଇକି ଗୋଟେ ମିକ୍ସଚର୍ କରିଦେବି। ଆଉ ଶାଗ ବି କରିବାର ଥିଲା, କିନ୍ତୁ ଶାଗଟା କରିବା ପାଇଁ ମୋତେ ଆଉ ସମୟ ହେଲାନି। ତ ଆଜି ଏତିକି ହିଁ ଆଇଟମ୍ ବନେଇଛି। ଚାଲନ୍ତୁ ଦେଖିନେବା କ'ଣ କ'ଣ ପରିବା ପଡ଼ିଛି ସବୁ ମିକ୍ସଚର୍ରେ। ତ କାବୁଲି ବୁଟ ଏଠି ସିଝେଇକି ରଖିଛି, ଆଳୁ, ଗାଜର, ପୋଟଳ, ଫୁଲକୋବି ଆକୁ ସବୁ ଛାଣିକି ରଖିଛି। ଆଉ ଦେଖନ୍ତୁ, ଆଳୁ, ଗାଜର, ପୋଟଳ, ଫୁଲକୋବି, ଏପଟେ ଝୁଡ଼ଙ୍ଗ, କ୍ୟାପ୍ସିକମ୍ ଆଉ ଦେଶୀ ଆଳୁ ଆକୁ ମଧ୍ୟ ଛାଣି ରଖିଛି। ଏଠି ମିଲ୍ ମେକର୍ ଆଉ ପନିର ଆକୁ ମଧ୍ୟ ଭାଜିକି ରଖିଦେଇଛି। ଆଉ ବାଇଗଣ ମଧ୍ୟ ଛାଣିକି ରଖିଛି। ଏଇଟା ମସଲା ପ୍ରସ୍ତୁତ କରିଛି ଆମର ଟମାଟୋ, ଅଦା, କଞ୍ଚା ଲଙ୍କା। ଏଠି ଟମାଟୋ କିଛି କାଟିକି ରଖିଛି ଆଉ କାଜୁ, ଚାରୁମଗଜ ମଧ୍ୟ ସେଥିରେ ବଟା ହେଇଛି। ଆଉ ସବୁ ମସଲା, ଲୁଣ, ହଳଦୀ ମଧ୍ୟ ସେଇଥିରେ ଆଡ଼୍ କରିଦେଇଛି। ଜିରା, ଧନିଆ ଗୁଣ୍ଡ, କରି ପାଉଡ଼ର, କାଶ୍ମୀରୀ ମିର୍ଚ ସବୁ ଆଡ଼୍ କରିଛି। ବର୍ତ୍ତମାନ ମୁଁ ଡେକ୍ଚି ବସେଇକି ଗ୍ୟାସ୍ରେ ସେଇଥିରେ ପକାଇ ନେଲି ତେଲ ଆଉ ତେଜପତ୍ର ଦୁଇଟି ଆଉ ଟିକେ ଜିରା ଆଉ ଲଙ୍କା ଫୁଟେଇ ନେଇଛି। ଏଥିରେ ପ୍ରଥମେ ଅଳ୍ପ ଲୁଣ ପକାଇକି ଏ ତେଲରେ ଟମାଟୋ ତିନି ଚାରିଟି ଯେଉଁ କାଟିକି ରଖିଥିଲି ତାକୁ ପକାଇକି ଭାଜି ନେଉଛି। ଟମାଟୋଟା ସଫ୍ଟ ହେବା ପାଇଁ ଅଳ୍ପ ଲୁଣ ଦେଇଛି। ବାକି ତରକାରୀ ପାଇଁ ଯେତିକି ଲୁଣ ଆବଶ୍ୟକ ମୁଁ ମସଲାରେ ଦେଇଦେଇଛି। ବର୍ତ୍ତମାନ ଟମାଟୋଟା ଟିକେ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ଏଇ ଟାଇପ୍ର ହେଇଯାଇଛି। ଏବେ ମୁଁ ଏଇଥିରେ ପ୍ରଥମେ ମସଲାକୁ ପକାଇ କଷି ନେବା। ଆମର ଯେଉଁ ବଟା ମସଲା ଅଛି ଏଇଥିରେ ପକାଇ ନେଉଛି। ଏ ମସଲାଟା ବେଶୀ କଷା ହେବନି, କାରଣ ଏଥିରେ କାଜୁ ଆଉ ଚାରୁମଗଜ ଅଛି, ଅଧିକ କଷିଲେ ବି ତଳେ ଲାଗିଯିବ। ତ ଅଳ୍ପ ଏଥିରେ କଷି ନେବା। ସବୁ ମସଲା, ଲୁଣ, ହଳଦୀ ଏଇଥିରେ ମୁଁ ଆଡ଼୍ କରିଦେଇଥିଲି। ତ ଆକୁ ଟିକେ ସମୟ କଷିଲା ପରେ ଯେଉଁ ଆମର ଗ୍ରାଇଣ୍ଡର କପ୍ ଧୋଇକି ମୁଁ ଏଥିରେ ପାଣି ଦେଇଦେଇଛି ଆଉ ଘୋଡ଼େଇ ଦେଇଥିଲି। ଦେଖିବା ଏବେ ମସଲା ଆମର କେମିତି ହେଇଯାଇଛି। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଆଉ ଅଧିକ କଷିଲେ ପୋଡ଼ିଯିବ। ଏବେ ମୁଁ ଏଇଥିରେ ପ୍ରଥମେ ମିଲ୍ ମେକର୍ ଆଉ ଆମର ପନିରକୁ ପକାଇ ନେଲି। ଏଇ ସୋୟାବିନ୍ ପନିରକୁ ପକାଇ ଟିକେ ଗୋଳେଇ ନେଲା ପରେ ମୁଁ ଏଥିରେ ଅଳ୍ପ ଚିନି ପକାଇଦେଲି, ଜଷ୍ଟ ସ୍ୱାଦ ପାଇଁ। ମିଠା ଲାଗିବନି, କିନ୍ତୁ ଟେଷ୍ଟକୁ ପୁରା ବାଲାନ୍ସ କରିବ। ଏବେ ମୁଁ ଏଥିରେ ଆଉ ସବୁ ପରିବାକୁ ପକାଇ ନେଲି। କେବଳ ବାଇଗଣ, ଝୁଡ଼ଙ୍ଗ ଆଉ କ୍ୟାପ୍ସିକମ୍କୁ ଛାଡ଼ିକି ଆଉ ସବୁ ପରିବା ମୁଁ ଏଥିରେ ପକାଇ ନେଇଛି, କାରଣ ସେଗୁଡ଼ାକ ସବୁ ସିଝି ଯାଇଛି ଅଲରେଡ଼ି। ଅଧିକ ସିଝିଲେ ଭଲ ଲାଗିବନି। ଏଥିରେ କାବୁଲି ବୁଟ ଯେଉଁ ସିଝିକି ଥିଲା ତାକୁ ମଧ୍ୟ ଏଥିରେ ପକାଇ ନେଲି। ଏଇଟା ପାଣିରୁ, କାବୁଲି ବୁଟର ଯେଉଁ ସିଝା ପାଣିରୁ ଏଇଟା ଛାଣିକି ରଖିଥିଲି, ଖାଲି ବୁଟଟା ପକାଇଛି, ପାଣିଟା ପଛରେ ଆଡ଼୍ କରିବା। ତାକୁ ପକାଇ କଷି ନେବା। ଦେଖନ୍ତୁ, ଏବେ ୟାକୁ ଟିକେ କଷିଦେଲା ପରେ ଆମେ ଏଥିରେ ପାଣି ଦେଇଦେବା।
ଏଇଟା ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଫୁଟିଗଲା ପରେ, ଟିକେ ସିଝିଗଲା ପରେ ଆମେ ବାଇଗଣ ଆଉ ଝୁଡ଼ଙ୍ଗ, କ୍ୟାପ୍ସିକମ୍ ଯେଉଁ ଆମର ଛଣା ହେଇକି ଅଛି ସେଇଟାକୁ ପକାଇବା। ଏଇଟା ଯେଉଁ ଅଛି ଆମର ପକାଇବା। ବର୍ତ୍ତମାନ ଦେଖିବା, ଆକୁ ଟିକେ ଗୋଳେଇ ନେବା। ଏବେ ଶୀତ ଦିନରେ ସବୁ ପରିବାଟା ଭଲସେ ମିଳେ, ଆଉ ବିନା ପିଆଜ ରସୁଣରେ ବି ଏମିତି ମିକ୍ସଚର୍ ବନେଇଲେ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ବର୍ତ୍ତମାନ ମୁଁ ଏଇ ଯେଉଁ ଝୁଡ଼ଙ୍ଗ, କ୍ୟାପ୍ସିକମ୍ ଆଉ ବାଇଗଣକୁ ଏଇଥିରେ ପକାଇ ନେଲି ଆଉ ଗୋଳେଇକି ଟିକେ ସମୟ ଘୋଡ଼େଇ ଦେବି। ତ ତା ସିଝିବା ଏତେ ଦରକାର ନାହିଁ, ମସଲାଟା ମିଶିବ ଯେହେତୁ ତା ସହିତ, ସେଥିପାଇଁ ତାକୁ ଟିକେ ଗୋଳେଇ ଟିକେ ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ଆମର ହେଇଗଲାଣି ପୁରା ମିକ୍ସଚର୍ ତରକାରୀ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ମୁଁ ଏଇଥିରେ ପକାଇ ନେବି ଆମର ଡାଲଚିନି ଗୁଜୁରାତି ଗୁଣ୍ଡ ଆଉ ଧନିଆ ପତ୍ର। ବର୍ତ୍ତମାନ ଆମର ପୁରା ପ୍ରସ୍ତୁତ ହେଇଗଲା ମିକ୍ସଚର୍। ଆପଣ ଏମିତି ଘରେ ବନାନ୍ତୁ। ମୁଁ ଆଜି ଏତିକି ହିଁ ବନେଇଛି। ରହୁଛି, ଜୟ ଜଗନ୍ନାଥ।